ଯାତ୍ରା। ପ୍ରଧାନମନ୍ତ୍ରୀ ଭାବେ ହ୍ୟାଟ୍ରିକ୍ କରିଛନ୍ତି ନରେନ୍ଦ୍ର ମୋଦି। ଲଗାତାର ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହୋଇଛନ୍ତି ମୋଦି। ରାଷ୍ଟ୍ରପତି ଭବନରେ 8000 ଅତିଥିଙ୍କ ଗହଣରେ ଶପଥ ନେଇଛନ୍ତି ପ୍ରଧାନମନ୍ତ୍ରୀ। ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି 30 କ୍ୟାବିନେଟ୍ ଏବଂ 5 ଜଣ ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ ଦାୟିତ୍ୱ ଏବଂ 36 ଜଣ ରାଷ୍ଟ୍ରମନ୍ତ୍ରୀ।
मैं नरेंद्र दामोदर दास मोदी ईश्वर की शपथ लेता हूं कि
ଦେଶରେ ପୁଣି ଥରେ ଏନ୍ଡିଏ ସରକାର। କେନ୍ଦ୍ରରେ ହ୍ୟାଟ୍ରିକ୍ କରିଛି ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର। ଆଉ ପ୍ରଧାନମନ୍ତ୍ରୀ ଭାବେ ଲଗାତାର ତୃତୀୟ ଥର ପାଇଁ ଶପଥ ନେଇଛନ୍ତି ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶପଥ ଉତ୍ସବ ପାଇଁ ରାଷ୍ଟ୍ରପତି ଭବନରେ ହୋଇଥିଲା ଭବ୍ୟ ଆୟୋଜନ। ଉତ୍ସବରେ ସାମିଲ ହୋଇଥିଲେ ଅନେକ ରାଷ୍ଟ୍ରମୁଖ୍ୟ। ଆଉ 8000 ଅତିଥିଙ୍କ ଗହଣରେ ଶପଥ ନେଇଛନ୍ତି ମୋଦି। ବିଜେପିର ବିପୁଳ ବିଜୟ ପରେ 2014 ଏବଂ 2019ରେ ପ୍ରଧାନମନ୍ତ୍ରୀ ହୋଇଥିଲେ ମୋଦି। ହେଲେ ଏଥର ବିଜେପିର ସିଟ୍ କମିଥିଲେ ବି ଏନ୍ଡିଏ ନେତା ନିର୍ବାଚିତ ହୋଇଥିଲେ ମୋଦି।
मैं नरेंद्र दामोदर दास मोदी ईश्वर की शपथ लेता हूं कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा। मैं भारत की प्रभुता और अखंडता अक्षुण्ण रखूंगा। मैं संघ के प्रधानमंत्री के रूप में अपने कर्तव्यों का श्रद्धापूर्वक और शुद्ध अंतःकरण से निर्वहन करूंगा तथा मैं भय या पक्षपात, अनुराग या द्वेष के बिना सभी प्रकार के लोगों के प्रति संविधान और विधि के अनुसार न्याय करूंगा।
ସେପଟେ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି ବିଜେପି ଏବଂ ଅନ୍ୟ ସହଯୋଗୀ ଦଳର ବଡ଼ ଚେହେରା। ମୋଦିଙ୍କ ପରେ ଶପଥ ନେଇଥିଲେ ବିଜେପି ଟପ୍ ବ୍ରାସ୍ ରାଜନାଥ ସିଂ।
मैं राजनाथ सिंह ईश्वर की शपथ लेता हूं कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा।
ସେହିପରି କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଇଥିଲେ ଅମିତ ଶାହ।
मैं अमित अनिल चंद्र शाह ईश्वर की शपथ लेता हूं कि
ସେପଟେ ପୁଣି ଥରେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି ନୀତିନ ଗଡ଼କରୀ।
मैं नितिन जयराम गडकरी ईश्वर की शपथ लेता हूं कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा।
ବିଜେପିର ସଭାପତି ଥିବା ଜେପି ନଡ୍ଡାଙ୍କୁ ପୁଣି ଥରେ କ୍ୟାବିନେଟରେ ସ୍ଥାନ ମିଳିଛି।
मैं जगत प्रकाश नड्डा।
ସେପଟେ ମଧ୍ୟପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ବହୁ ବର୍ଷ ପରେ କେନ୍ଦ୍ରରେ ମନ୍ତ୍ରୀ ହୋଇଛନ୍ତି।
मैं शिवराज सिंह चौहान ईश्वर की शपथ लेता हूं।
ସେପଟେ ନିର୍ମଳା ସୀତାରମଣ ମଧ୍ୟ ଏଥର କ୍ୟାବିନେଟରେ ସ୍ଥାନ ବଜାୟ ରଖିଛନ୍ତି। ସେହିପରି ଏସ୍ ଜୟଶଙ୍କର ମଧ୍ୟ ପୁଣି ଥରେ ମୋଦିଙ୍କ ବିଶ୍ୱାସଭାଜନ ହୋଇପାରିଛନ୍ତି। ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟରଙ୍କୁ ମଧ୍ୟ କ୍ୟାବିନେଟରେ ସ୍ଥାନ ମିଳିଛି। ସେପଟେ ସହଯୋଗୀ ଦଳ ଜେଡିଏସ୍ ସାଂସଦ ଏଚ୍ ଡି କୁମାରସ୍ୱାମୀଙ୍କୁ କ୍ୟାବିନେଟ୍ ମନ୍ତ୍ରୀ କରାଯାଇଛି। ପୀୟୁଷ ଗୋଏଲ ମଧ୍ୟ ପୁଣି ଥରେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି। ସେହିପରି ଧର୍ମେନ୍ଦ୍ର ପ୍ରଧାନଙ୍କୁ ପୁଣି ଥରେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ମିଳିଛି କ୍ୟାବିନେଟ୍ ପାହ୍ୟା। ଆଉ ସହଯୋଗୀ ତଥା ହାମ୍ ନେତା ଜିତନ ରାମ ମାଞ୍ଝିଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିଛି। ସେହିପରି କ୍ୟାବିନେଟ୍ ମନ୍ତ୍ରୀ ହୋଇଛନ୍ତି ରାଜୀବ ରଞ୍ଜନ ସିଂ, ସର୍ବାନନ୍ଦ ସୋନୋୱାଲ, ଡକ୍ଟର ବୀରେନ୍ଦ୍ର କୁମାର, ରାମମୋହନ ନାଇଡୁ, ପ୍ରହ୍ଲାଦ ଯୋଶୀ ଓ ଜୁଏଲ ଓରାମଙ୍କୁ କ୍ୟାବିନେଟରେ ସ୍ଥାନ ମିଳିଛି। ସେହିପରି ଗିରିରାଜ ସିଂ ଓ ଅଶ୍ୱିନୀ ବୈଷ୍ଣବ ବି ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି।
मैं अश्विनी वैष्णव ईश्वर की शपथ लेता हूं कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा।
ସେହିପରି ଜ୍ୟୋତିରାଦିତ୍ୟ ସିନ୍ଧିଆ, ଭୂପେନ୍ଦ୍ର ଯାଦବ, ଗଜେନ୍ଦ୍ର ସିଂ ଶେଖାୱତ, ଅନ୍ନପୂର୍ଣ୍ଣା ଦେବୀ, କିରଣ ରିଜିଜୁ, ହରଦୀପ ସିଂ ପୁରୀ, ମନସୁଖ ମାଣ୍ଡଭିୟ, ଜି କିଷାନ ରେଡ୍ଡି, ଚିରାଗ ପାସୱାନ, ସିଆର୍ ପାଟିଲଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିଛି।
मैं
ज्योतिरादित्य माधवराव सिंधिया ईश्वर की शपथ लेता हूं।
ସେହିପରି ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ ଭାବେ ରାଓ ଇନ୍ଦ୍ରଜିତ ସିଂ, ଜିତେନ୍ଦ୍ର ସିଂ, ଅର୍ଜୁନ ରାମ ମେଘୱାଲ, ପ୍ରତାପ ରାଓ ଗଣପତ ରାଓ ଯାଦବ ଓ ଜୟନ୍ତ ଚୌଧୁରୀ ଶପଥ ନେଇଛନ୍ତି। ସେପଟେ ରାଷ୍ଟ୍ରମନ୍ତ୍ରୀ ଭାବେ ଜିତିନ ପ୍ରସାଦ, ଶ୍ରୀପଦ ନାୟକ, ପଙ୍କଜ ଚୌଧୁରୀ, କୃଷ୍ଣପାଲ, ରାମଦାସ ଅଠୱାଲେ, ନିତ୍ୟାନନ୍ଦ ରାୟ, ଅନୁପ୍ରିୟା ପଟେଲ,
मैं अनुप्रिया पटेल सत्यनिष्ठा से प्रतिज्ञान करती हूँ।
ସୁରେଶ ଗୋପୀ ପ୍ରମୁଖ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି। ଦେଶରେ ପୁଣି ଥରେ ଆରମ୍ଭ ହୋଇଛି ମୋଦିଙ୍କ ଶାସନ। ଏଥର ସହଯୋଗୀଙ୍କୁ।